ଏବଂ ରଥକୁ ପ୍ରଦକ୍ଷିଣ କରୁଛନ୍ତି। ବର୍ତ୍ତମାନ ଶ୍ରୀ ଜଗନ୍ନାଥ ଏବଂ ସମସ୍ତ ଭକ୍ତବୃନ୍ଦ ଶ୍ରୀ ଜଗନ୍ନାଥଙ୍କୁ କେମିତି ତାଙ୍କରି ଏକ ସାଙ୍ଗସାଥୀ, ଯେମିତି ଏକ ପରିବାର, ଏକ ସଦସ୍ୟ ଭାବରେ ହଲାଇ ହଲାଇ, ନଚାଇ ନଚାଇ, ଝଞ୍ଜାର ଶବ୍ଦରେ, ମୃଦଙ୍ଗର ଶବ୍ଦ ମଧ୍ୟରେ, ବାଦ୍ୟର ଶବ୍ଦ ମଧ୍ୟରେ ସେମାନେ ନନ୍ଦିଘୋଷ ରଥର ଚତୁର୍ଦିଗରେ ଭଗବାନଙ୍କୁ ପ୍ରଦକ୍ଷିଣ କରାଉଛନ୍ତି ଏବଂ ଅଳ୍ପ ସମୟ ପରେ ଶ୍ରୀ ଜଗନ୍ନାଥ ରଥାରୂଢ଼ ହୋଇଯିବେ। ପ୍ରଭୁ ବଳଭଦ୍ର ଯେ ହେଲେ ଶିବଶକ୍ତିର ପ୍ରତୀକ, ଶ୍ରୀ ବଳଭଦ୍ର ଏବଂ ଶ୍ରୀ ବଳଭଦ୍ର ଦେବ ଯେ ହେଲେ ପରମ ଯୌବନର ପ୍ରତୀକ, ଏହି ଦାନବ ଜଳସ୍ଥାନୁ ପ୍ରତିସାଧିତ କରିବା ପାଇଁ ସେ ରଥାରୂଢ଼ ହୋଇସାରିଲେଣି ଏବଂ ତାକୁ ସୁବିଶ୍ୱାସ ପୂର୍ବକ ହଳଦ ବିଚାରେ ରଖୁଛନ୍ତି।
ଆଜି କେବଳ ଏହି କଳିଙ୍ଗ ପ୍ରଦେଶରେ ହିଁ ଆବଦ୍ଧ ହୋଇନାହିଁ, ସାରା ବିଶ୍ୱବ୍ୟାପୀ। ବର୍ତ୍ତମାନ ପ୍ରତ୍ୟକ୍ଷଦର୍ଶୀ ଭାରତରେ ପ୍ରଦାନ କରିବା ନିମନ୍ତେ ମୁଁ ଶ୍ରୀମତୀ ଦେବାନନ୍ଦୀ ଅନୁରୋଧ କରୁଛି।
ଆମର ଦକ୍ଷିଣ ଆଳତୀ ହେଉଛି। ଆମର ଶ୍ରୀଜୀଉମାନେ ଆମର ରଥାରୂଢ଼ ହେଇଛନ୍ତି ଆଉ ଭକ୍ତମଣ୍ଡଳୀ ସମବେତ।
ପ୍ରଭୁ କହିଲେ ଯେ ଠିକ ଅଛି, ମୁଁ ଛତ୍ର ଆଢୁଆଳ କରିଦେବି। କାରଣ ଏଇ ଛତ୍ର କଥାଟା ସତ୍ୟ ଯୁଗରେ ଅଛି। ନୃସିଂହ ଅବତାରରେ ଛତ୍ର ଦେଖାଯାଆନ୍ତି ଏବଂ ତ୍ରେତୟାରେ ରାମଚନ୍ଦ୍ର।
ଆଶୀର୍ବାଦ କରନ୍ତୁ। ମାଉସୀ ମା ପାଖରେ ପହଞ୍ଚିଯିବେ। ଦକ୍ଷିଣ ବେଦୀ ଛାଡ଼ି, ପଦ୍ମ ବେଦୀ ଛାଡ଼ି, ନୀଳାଦ୍ରିକୁ ଭୁଲି ଯିବେ ଆପଣ ମାଉସୀ ପାଖକୁ, ମାଉସୀ ପାଖକୁ। ଏଇ ରଥଯାତ୍ରା।
ଜୟ ଜଗନ୍ନାଥ। ବର୍ତ୍ତମାନ ନବରଙ୍ଗପୁର ବଡ଼ଦାଣ୍ଡ ବର୍ତ୍ତମାନ ଲୋକାରଣ୍ୟରେ ପୂର୍ଣ୍ଣ ହେବାକୁ ଯାଉଛି। ଆମର ଏଇ ଯୋଉ ଲୋକାରଣ୍ୟ ମଧ୍ୟରେ, ଯେତେ ସବୁ ନୀତିକାନ୍ତି ସବୁ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇସାରିଛି। ରଥ ଟଣା ଆମର ଜିଲ୍ଲାପାଳ, ଏସପି ମହୋଦୟା ଏବଂ ବର୍ତ୍ତମାନ ଆମର ପୌରାଧ୍ୟକ୍ଷ ନାୟକ ଅନ୍ୟମାନଙ୍କର ତତ୍ତ୍ୱାବଧାନରୁ ବର୍ତ୍ତମାନ ଏହି ରଥ କାର୍ଯ୍ୟର ଗହଣରେ ଆମ ପାଖରେ ରହିଛନ୍ତି ଦ୍ୱିତୀୟର ମୁଖ୍ୟ ମହୋଦୟ, ଆମ ପାଖରେ ଅଛନ୍ତି ଶ୍ରୀମତୀ ଜନାମଣି ବିଷୋୟୀ, ଆମ ପାଖରେ ଅଛନ୍ତି
ସେଟା ପରେ ନବା ଭିଜୁଆଲ, ଫାର୍ଷ୍ଟ କଲେକ୍ଟରଙ୍କ ବାଇଟ୍।
ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଆଉ
ମୋବାଇଲ କାଇଁ?
ମହୋଦୟ।
ଏବେ ସମସ୍ତେ ଭେଟ ହେବେ ନାଇଁ କି?
ପର୍ଯ୍ୟନ୍ତ ଯାଇଛନ୍ତି। ଆଜି ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ ହିସାବରେ ଆଜି ଚାରିଆଡ଼େ ଆଜି ହାହାକାର ଚାଲିଛି। ଭାବେ ପ୍ରଦାନ କରୁଛନ୍ତି ସମାଜରେ ବର୍ତ୍ତମାନ ବେଳକୁ ତାକୁ କୁହାଯାଏ ବାହୁଡ଼ା ଯାତ୍ରା। ଏଇ ବାହୁଡ଼ା ଯାତ୍ରା ଯେତେବେଳେ ହେବ, ହେରା ପଞ୍ଚମୀ ଯେଉଁଦିନ ହେବ, ଆରବ ମଣ୍ଡପରେ ମା ଲକ୍ଷ୍ମୀ ଠାକୁରାଣୀ ବିଜେ କରି କୌଣସି ବନ୍ଧନ ତାକୁ କାଟି ପାରିନାହିଁ, ତାକୁ ନେଇକି ପହଞ୍ଚାଇଛନ୍ତି ଆପଣଙ୍କର ଜନ୍ମବେଦୀ ପର୍ଯ୍ୟନ୍ତ। ପୁଣି ଥରେ ଆଉ ଯେତେବେଳେ ପଞ୍ଚମୀରେ ତାଙ୍କର ଦଶମୀ ଦିନ ପ୍ରତ୍ୟାବର୍ତ୍ତନ କରାହବ, ମା ଲକ୍ଷ୍ମୀ ଠାକୁରାଣୀ ବନ୍ଦ କରିଦିଅନ୍ତି। ମାକୁ ଉଠାଇବା ପାଇଁ ପ୍ରଭୁ ରଥଗରା ଦେଇ ତାଙ୍କର ମାନ ଭଞ୍ଜନ କରନ୍ତି। ଏ ହେଉଛି ଏକ ବିଚିତ୍ର ପରମ୍ପରା, ଏ ହେଉଛି ସ୍ୱାମୀ ସ୍ତ୍ରୀର। ଆଜି ଆପଣ ପୃଥିବୀରେ ଦେଖନ୍ତୁ, ପାଇବା ଆଶା ରଖ ନାହିଁ, କାର୍ଯ୍ୟ କର, ଏଇ ଭାବନା ରଖି।
ଜଗତରେ ନାହିଁ ତପରି ଠାକୁର।
ନମସ୍କାର, ଓଡ଼ିଶା ଏବଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଜଗତର ନାଥ ଶ୍ରୀ ଜଗନ୍ନାଥ, ସେଇ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ଆଜି ପାଳିତ ହେଉଛି। ବିଗତ 2 ବର୍ଷ ପରେ ଯେଉଁ ନିଡ଼ାମ୍ବରରେ ରଥଯାତ୍ରା ପାଳନ ହେଉଥିଲା, ବିଗତ 2 ବର୍ଷ ପରେ ଆଜି ସେଇ ସୁବର୍ଣ୍ଣ ଦିନଟି ବା ପବିତ୍ର ଦିନଟି ପଳା ଆସିଛି, ଯେଉଁ ଦିନରେ ଆମେ ପୁଣି ଥରେ ଆଡ଼ମ୍ବରେ ରଥଯାତ୍ରାଟି ପାଳନ କରିପାରିବା। ତେବେ ଆସନ୍ତୁ, ଆମ ଗହଣରେ ନବରଙ୍ଗପୁରର ଯେଉଁ ମନ୍ଦିର କମିଟି ଅଛନ୍ତି, କମିଟି ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଏବଂ ତାଙ୍କର ମତାମତ କ'ଣ, ଯେଉଁ 2 ବର୍ଷ ପରେ ପୁଣି ଥରେ ଆଡ଼ମ୍ବରେ ରଥଯାତ୍ରା ପାଳନ କରିବାକୁ ଆମକୁ ଅବସର ମିଳିଛି, ତାଙ୍କେ କିପରି ଭାବରେ ତାକୁ ପରିଚାଳନା କରୁଛନ୍ତି, କ'ଣ କ'ଣ ପଦକ୍ଷେପ ନିଆହେଇଛି ସୁରୁଖୁରୁରେ ଚଲିବା ପାଇଁ, ଆସନ୍ତୁ ବୁଝିନେବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ସର୍ବପ୍ରଥମେ ଯୋଉ ରଥଯାତ୍ରା ଅଛି, ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। କଣ କହିବେ ଆପଣ, ଆପଣମାନେ କିପରି ଭାବରେ ଯୋଉ ରଥଯାତ୍ରାକୁ ସୁରୁଖୁରୁରେ ଭାବରେ, ଶୃଙ୍ଖଳିତ ଭାବରେ ଚଳାଇବା ପାଇଁ ପଦକ୍ଷେପ ଗୁଡ଼ିକ ନେଇଛନ୍ତି?
ଏ ବର୍ଷ 2 ବର୍ଷ ପରେ, 2 ବର୍ଷ କରୋନା ଯୋଗୁଁ ରଥଯାତ୍ରା ବନ୍ଦ ହେଇଯାଇଥିଲା। ତେଣୁ ଏ ବର୍ଷ ବାହାରେ ଯେତେବେଳେ ରଥଯାତ୍ରା ହେଉଛି, ଲୋକ ଅସଂଖ୍ୟ ହେବେ, ଏଇ କଥାକୁ ନେଇ ଆମର ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ଆର ଶାନ୍ତି ଶୃଙ୍ଖଳା କିପରି ରକ୍ଷା କରାଯିବ, ରଥର ପୂଜା ପାଠ କିପରି କରାଯିବ, ପ୍ରତ୍ୟେକ ବିଷୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଶୃଙ୍ଖଳାର ସହିତ ଏ ବର୍ଷ ଯାତ୍ରା ହେଉଛି। ତେଣୁ ଦର୍ଶକ ମାନଙ୍କର କୌଣସି ଅସୁବିଧା ବି ହେଉନାହିଁ। ଆଉ ଗତକାଲି ଗୋଟିଏ ଛୋଟା ଏମାନଙ୍କର ଗୋଟିଏ ସଙ୍ଗୀତ ସମାରୋହ ମଧ୍ୟ ରାତ୍ର ଅନୁଷ୍ଠିତ ହୋଇଥିଲା। 9 ଦିନ କାଳ ସେଇ ଗୁଣ୍ଡିଚା ମଣ୍ଡପରେ ମଧ୍ୟ 9 ଦିନ ରଥଯାତ୍ରାରେ ହେବ। ଆଉ ଏଇଭଳି ଶାନ୍ତି ଶୃଙ୍ଖଳା ଚାଲିଛି ଆମର ଏଠି ରଥଯାତ୍ରା। ବଳା କଥା ଆମର ସେକ୍ରେଟାରୀ ମଧ୍ୟ କହିବେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମନ୍ଦିର କମିଟିର ଜଣେ ଅଧ୍ୟକ୍ଷ ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ କଣ ରହିଛି ଆସନ୍ତୁ ବୁଝି ନେବା। କିପରି ଭାବରେ ସେଇ ରଥଯାତ୍ରାକୁ ପାଳନ କରିବା ପାଇଁ ବା ଏଇ ଯୋଉ ବଡ ଯାତ୍ରାଟା ହବ, ତାହାକୁ ସୁରୁଖୁରୁରେ କିପରି ଚଳେଇବେ, କଣ କଣ ପଦକ୍ଷେପ ନିଆଯାଇଛି, ଆସନ୍ତୁ ବୁଝି ନେବା। ଆଜ୍ଞା ନମସ୍କାର।
ନମସ୍କାର।
ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଏବଂ ଓଡ଼ିଶା ନ୍ୟୁଜକୁ ସ୍ୱାଗତ ବି ଜଣାଇବି। କଣ କହିବେ ଆପଣ, କଣ କଣ ପଦକ୍ଷେପ ମାନେ ନେଇଛନ୍ତି ଯୋଉ ଦ୍ୱାରା ଶୃଙ୍ଖଳିତ ଭାବରେ ରଥଯାତ୍ରାଟା ପାଳନ ହେଇପାରିବ?
ଧନ୍ୟବାଦ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 2020 ମସିହା ଏବଂ 2021 ମସିହାରେ କୋଭିଡ କଟକଣା ଯୋଗୁଁ, କରୋନା ମହାମାରୀ ଯୋଗୁଁ ରଥଯାତ୍ରା ବାହାରେ ହେଇପାରିନଥିଲା। ତାକୁ ଆମେ ଜିଲ୍ଲା ପ୍ରଶାସନ, ମନ୍ଦିର କମିଟି, ସେବାୟତମାନଙ୍କର ଅଳ୍ପ ସଂଖ୍ୟକ ସେବାୟତକୁ ନେଇ ମନ୍ଦିର ଭିତରେ ଆମେ ରଥଯାତ୍ରା ପାଳନ କରିଥିଲୁ। କିନ୍ତୁ ସୌଭାଗ୍ୟର ବିଷୟ, ଆଜି ଶ୍ରୀ ଜଗନ୍ନାଥ ବଡ଼ଦାଣ୍ଡରେ ଉଭା ହେଇଛନ୍ତି, ରଥଯାତ୍ରା ଚାଲିଛି, ଭକ୍ତ ଗହଳି ଚାଲିଛି, ସମସ୍ତ ଭକ୍ତ ସହଯୋଗ କରୁଛନ୍ତି। ଏଇଥିପାଇଁ ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମନ୍ଦିର ନିର୍ମାଣ କମିଟି, ପରିଚାଳନା କମିଟି, ସମସ୍ତ କମିଟିର ସହଯୋଗ, ଜନସାଧାରଣଙ୍କର ସହଯୋଗ ଯୋଗୁଁ ଆଜି ରଥଯାତ୍ରା ଅତି ସୁରୁଖୁରୁରେ ହେଇପାରିବ ବୋଲି ଆମେ ଚିନ୍ତା କରୁଛୁ। ଏଥିପ୍ରତି ଆମର ପୋଲିସ ପ୍ରଶାସନ ଯଥେଷ୍ଟ ସଜାଗ ରହିଛନ୍ତି। ଆମର ଜିଲ୍ଲାପାଳ ଶ୍ରୀଯୁକ୍ତ କମଳ ଲୋଚନ ମିଶ୍ର ମହାଶୟ, ସେ ମଧ୍ୟ ଏହି ରଥଯାତ୍ରାକୁ ଅଧିକ ଗୁରୁତ୍ୱ ଦେଇ ତାଙ୍କର ସମସ୍ତ ଚେଷ୍ଟା ଜାରି ରଖିଛନ୍ତି। ଆଉ ତହସିଲଦାର ମହାଶୟ ମଧ୍ୟ ଆସିକିରି ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଭାବରେ ସେ ତଦାରଖ କରୁଛନ୍ତି। ଆଉ ଜନସାଧାରଣ ମଧ୍ୟ ଆମେ ଚେଷ୍ଟା କରୁଛୁ, ଆମେ ଜାଣିଛୁ ଯେ କୌଣସି ଗଣ୍ଡଗୋଳ ନ ହଉଣୁ, କୌଣସି ପ୍ରତିବାଦ ବାଦ ନ ହଉଣୁ ରଥଯାତ୍ରାଟି ସମସ୍ତ ଭକ୍ତ, ସମସ୍ତ ସେବାୟତ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କର ସହଯୋଗରେ ଅତି ସୁରୁଖୁରୁରେ ହେବ। ଏଇଥିପାଇଁ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଧନ୍ୟବାଦ।
କଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଭକ୍ତମାନଙ୍କୁ?
ଭକ୍ତମାନଙ୍କୁ ଏତିକି କହିବୁ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। 2 ବର୍ଷ ପରେ ଆସି ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ରାଜରାସ୍ତାରେ ବିରାଜମାନ ଅଛନ୍ତି। ସମସ୍ତେ ସହଯୋଗ କରନ୍ତୁ। ସମସ୍ତେ ସହଯୋଗ କରି କେମିତି ରଥଯାତ୍ରାଟା ସାଫଲ୍ୟ ହେଇପାରିବ, ସମସ୍ତଙ୍କ ସହଯୋଗରେ ଆମର ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ, ସମସ୍ତେ ସହଯୋଗ କରନ୍ତୁ ଏବଂ ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଶୀର୍ବାଦ ନିଅନ୍ତୁ। ଏତିକି ହେଉଛି ଆମର ମନ୍ଦିର କମିଟି ତରଫରୁ ପ୍ରାର୍ଥନା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମ ଗଣରେ ଆଉ ଜଣେ ମନ୍ଦିର କମିଟିର ଅଧିକ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କଣ ରହିଛି, ତାଙ୍କେ କଣ ମତାମତ ଦେବାକୁ ଚାହୁଁଛନ୍ତି, ଆସନ୍ତୁ ବୁଝି ନେବା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ନ୍ୟୁଜକୁ ସ୍ୱାଗତ ଜଣାଉଛୁ ଏବଂ ଜଗନ୍ନାଥଙ୍କର ଯୋଉ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। କଣ କହିବେ ଆପଣମାନେ, କିପରି କଣ କଣ ପଦକ୍ଷେପ ନେଇଛନ୍ତି ରଥଯାତ୍ରାଟିକୁ, ଏଇ ଏତେ ବଡ ପବିତ୍ର ରଥଯାତ୍ରାକୁ ସୁରୁଖୁରୁରେ ଚଳାଇବା ପାଇଁ?
ଦୀର୍ଘ 2 ବର୍ଷ ତଳେ ଯେଉଁ ରଥଯାତ୍ରା ହେଇନଥିଲା, ଭକ୍ତ ବହୁତ ମନ ଦୁଃଖରେ ଥିଲେ। କିନ୍ତୁ ଚଳିତ ବର୍ଷ ରଥଯାତ୍ରା ହେବା ଯୋଗୁଁ ସମସ୍ତେ ବହୁତ ଉତ୍ସାହ ସହିତ, ଆନନ୍ଦର ସହିତ ରଥଯାତ୍ରା ପାଳନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଚେଷ୍ଟା ବି କରୁଛନ୍ତି। ଆନନ୍ଦର ସହିତ ଅପେକ୍ଷା କରି ରହିଛନ୍ତି। ଜିଲ୍ଲା ପ୍ରଶାସନ, ମନ୍ଦିର ପରିଚାଳନା କମିଟି, ମନ୍ଦିରର ଭଗବାନଙ୍କର ସେବାୟତ, ଜନସାଧାରଣ ବହୁତ ସହଯୋଗ କରି ରଥଯାତ୍ରାକୁ ଆନନ୍ଦର ସହିତ ପାଳନ କରିବା ଅପେକ୍ଷାରେ ଅଛନ୍ତି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ମନ୍ଦିର କମିଟିର ସେମାନଙ୍କର ମତ ଶୁଣୁଥିଲେ, ସେମାନେ କିପରି ଭାବରେ ସୁରୁଖୁରୁରେ ଚଲେଇବା ପାଇଁ କଣ କଣ ପଦକ୍ଷେପ ନେଇଛନ୍ତି ତାହା ଆପଣ ଦେଖୁଥିଲେ। ଏବେ ଆସନ୍ତୁ ଭକ୍ତମାନଙ୍କର କଣ ପ୍ରତିକ୍ରିୟା ରହିଛି ଏହା ଉପରେ, ତାଙ୍କମାନଙ୍କୁ ଉତ୍ସାହ ଦେଖିବା। ଆଉ ବିଗତ 2 ବର୍ଷ ପରେ ନିଡ଼ାମ୍ବରର ପରେ ଆଡମ୍ବରେ ଯେଉଁ ପବିତ୍ର ରଥଯାତ୍ରାକୁ ପାଳନ କରାଯାଉଛି, ତାହା ଉପରେ ସେମାନଙ୍କର ମତ ବ୍ୟକ୍ତ କଣ, ଆସନ୍ତୁ ବୁଝି ନେବା।
ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
କ'ଣ କହିବେ, ବିଗତ 2 ବର୍ଷ ହେଲାଣି ଆପଣମାନେ ଭଲସେ ରଥଯାତ୍ରାଟିକୁ ଆଡ଼ମ୍ବରେ ପାଳନ କରିପାରୁନଥିଲେ, ଏବେ ଆଡ଼ମ୍ବରେ ପାଳନ କରୁଛନ୍ତି, କିପରି ଲାଗୁଛି ଆପଣଙ୍କୁ?
ବେଶୀ ଖୁସି ଲାଗୁଛି। ଜଗତନାଥ ଜଗନ୍ନାଥଙ୍କର ଅପାର କରୁଣା, ଆମେ ତାଙ୍କୁ ଆଜି ସ୍ୱଚକ୍ଷୁରେ ଦେଖିପାରୁଛୁ, ବଡ଼ ଦାଣ୍ଡରେ ଠିଆ ହେଇପାରୁଛୁ। ନୋ ଡାଉଟ୍, ଆମେ ପୁରୀ ଯାଇପାରିଲୁ ନାହିଁ, ଆମେ ଏଠି ରହିଲୁ, ହେଲେ ବି ଏଇ ଦାଣ୍ଡ ବି ଯୋଉଠି ଜଗନ୍ନାଥ ଅଛନ୍ତି ସେଇଟା ବଡ଼ ଦାଣ୍ଡ, ଆମେ ତାଙ୍କୁ ଦେଖିପାରୁଛୁ, ସେତିକି ଯଥେଷ୍ଟ। ଭଗବାନଙ୍କର ବହୁତ କରୁଣା, ସେଥିପାଇଁ ଆମେ ତାଙ୍କୁ ଦେଖିଲୁ ଆଉ ସମସ୍ତେ ଖୁସି, ବହୁତ ଖୁସି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଭଗବାନଙ୍କର ଦୟା ଥାଉ, କରୋନା ଭଳିଆ ବେମାର ଆଉ ହଉନା କାହାକୁ, ଏ ସଂସାର ଭଲରେ ଥାଉ, ତାଙ୍କର ରଥଯାତ୍ରା ଏମିତି ହଉଥାଉ ଆଉ ଆମେ ସମସ୍ତେ ତାଙ୍କୁ ଆନନ୍ଦରେ ଦର୍ଶନ କରୁଥିବୁ।
ବହୁତ ବହୁତ ଧନ୍ୟବାଦ। ଆମ ଘରରେ ଆଉ ଜଣେ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ କ'ଣ ରହିଛି ଆସନ୍ତୁ ବୁଝି ନେବା। ତାଙ୍କେ କିପରି ତାଙ୍କୁ ଉତ୍ସାହ ବା ତାଙ୍କୁ କିପରି ଲାଗୁଛି ଏହି ଯୋଉ ଆଡ଼ମ୍ବରେ ଆଜିର ଏହି ପବିତ୍ର ରଥଯାତ୍ରାକୁ ପାଳନ କରୁଛନ୍ତି ବା ତାଙ୍କେ ଦେଖିପାରୁଛନ୍ତି ସ୍ୱ ଆଖିରେ। ମ୍ୟାଡ଼ାମ, ନମସ୍କାର। କ'ଣ କହିବେ, ଆପଣଙ୍କୁ କିପରି ଲାଗିଛି? ବିଗତ 2 ବର୍ଷ ପରେ ଆପଣ ପୁଣି ଥରେ ଆମେ ଆଡ଼ମ୍ବରେ ରଥଯାତ୍ରାଟି ପାଳନ କରିପାରୁଛୁ, ଆପଣଙ୍କୁ କିପରି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମ ନବରଙ୍ଗପୁର ହିଁ ମୋତେ ପୁରୀ ପରି ଲାଗୁଛି, ଯେହେତୁ ଆମେ 2 ବର୍ଷ ହେଲା ପୁରା ନିଛାଟିଆ ହେଇକରି ଗୋଟେ ବାହାରକୁ ବାହାରି ପାରୁନଥିଲୁ, କିନ୍ତୁ ଏ ବର୍ଷ ଆମେ ଏତେ ସ୍ୱାଧୀନ ହେଇଗଲୁ, ଯେହେତୁ ଭଗବାନ ବାହାରକୁ ବାହାରିଛନ୍ତି ବୁଲିବାକୁ, ଆମର ଦୁଃଖ ଶୁଣିବା ପାଇଁ ସମସ୍ତ। ସେଥିପାଇଁ ପୁରୀକୁ ଯିବାଟା ଆଗ ଥିଲା, ଯାତ୍ରା ହେଲେ ଆମେ ଯିବା ବୋଲି ମନୋଭାବ ଥିଲା। ଏବେ ଥିଲା 2 ବର୍ଷ ପରେ ଆମର ଜଗନ୍ନାଥ ସବୁଆଡ଼େ ବୁଲୁଛନ୍ତି, ଏଠି ହିଁ ଦେଖିବା, ଏଠି ପ୍ରଥମେ ଖୁସି ହେବା, ତାପରେ ଯାଇ ପୁରୀ। ତାପରେ ମୁଁ ଚାହେଁ ଯେ ଠାକୁର ଯେମିତି ବୁଲୁଛନ୍ତି ବାହାରେ, ଯେଉଁ ପରିବେଶ ଦୂଷିତ ପରିବେଶ ଯେଉଁଟା ହେଇଛି ତାକୁ ପୁରା ନିର୍ମଳ ହେଇଯାଉ। ହଁ, ଆଜି ଦିନରେ ଭଗବାନ ସେଥିପାଇଁ ଠାକୁର ଆଜି ସେଥିପାଇଁ ବୁଲୁଛନ୍ତି, ଯେହେତୁ ଆମର ଦୁଃଖ ଶୁଣିବେ, ତା ସହିତ ପରିବେଶ ଶୁଦ୍ଧ କରିବେ, ଆଉ ବର୍ଷ ସାରା, ହଁ, ଚଳିତ ବର୍ଷ ଉପରେ ସମସ୍ତେ ଭଲରେ ରହିବେ, କୌଣସି ରୋଗରେ ଆକ୍ରାନ୍ତ ହେବେ ନାହିଁ, ସମସ୍ତଙ୍କର ଏ ହର୍ଷ ଆନନ୍ଦରେ ରହି ମୈତ୍ରୀତା ମନୋଭାବଟା ବିକଶିତ ହେବ ବୋଲି ମୁଁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଦେଖୁଥିଲେ ଭକ୍ତମାନଙ୍କର ଯୋଉ ଉତ୍ସାହଟା, ସେମାନେ କିପରି ଭାବରେ ଖୁସିରେ ଅଛନ୍ତି ଏବଂ ଦେଖିପାରୁଥିବେ ଧୀରେ ଧୀରେ ଏହି ଯୋଉ ବଡ଼ ଯୋଉ ଯାତ୍ରାଟା ରହୁଛି, ବିଶ୍ୱର ପ୍ରସିଦ୍ଧ ଯାତ୍ରା ରଥଯାତ୍ରା, ସେ ଦେଖିବା ପାଇଁ ପ୍ରବଳ ମାତ୍ରାରେ ଗହଳି ବଢ଼ିବାରେ ଲାଗିଛି। ଏବେ ମନ୍ଦିର କମିଟି, ନବରଙ୍ଗପୁର ଜଗନ୍ନାଥ ମନ୍ଦିର କମିଟିର ସଭାପତି ଉପସ୍ଥିତ ଅଛନ୍ତି, ତାଙ୍କର ମତାମତ କ'ଣ, ଯୋଉ ଦୀର୍ଘ 2 ବର୍ଷ ପରେ ବା ବିଗତ 2 ବର୍ଷ ପରେ ଏବେ ଯୋଉ ଆଡ଼ମ୍ବରୀ ରଥଯାତ୍ରାଟି, ପବିତ୍ର ରଥଯାତ୍ରାଟି ପାଳନ ହେଉଛି, ତାଙ୍କ ଉପରେ ତାଙ୍କର ମତାମତ କ'ଣଟି ରହିଛି, ଆସନ୍ତୁ ବୁଝିନେବା। ଆଜ୍ଞା, ନମସ୍କାର।
ନମସ୍କାର।
ଓଡ଼ିଶା ଏଭ ନ୍ୟୁଜ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଏବଂ ଯେଉଁ ପବିତ୍ର ରଥଯାତ୍ରା ତାହାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଆଜ୍ଞା, କ'ଣ କହିବେ, ଯେଉଁ ବିଗତ 2 ବର୍ଷ ହେବ ନୀଳାମ୍ବରରେ ରଥଯାତ୍ରାଟି ପାଳନ ହେଉଥିଲା, ଏବେ ସେଇ ସୁବର୍ଣ୍ଣ ସୁଯୋଗଟା ମିଳିଛି ଆମକୁ ଯେ ଆମେ ପୁଣି ଥରେ ଆଡ଼ମ୍ବରେ ଉତ୍ସାହିତ ସହିତ ପ୍ରଫୁଲ୍ଲିତ ହୋଇକି ଆମେ ରଥଯାତ୍ରାଟିକୁ ପାଳନ କରିପାରିବା। ଏହା ଉପରେ ଆପଣ କ'ଣ କ'ଣ ପଦକ୍ଷେପ ନେଇଛନ୍ତି?
ଜୟ ଜଗନ୍ନାଥ। ମୁଁ ହେଉଛି ସୁଭାଷ ଚନ୍ଦ୍ର ସୁର, ଏଣ୍ଡୋମେଣ୍ଟ କମିଟିର ପ୍ରେସିଡେଣ୍ଟ, ଆଉ ମୋ ପାଖରେ ଅଛନ୍ତି ନିର୍ମାଣ କମିଟିର ପ୍ରେସିଡେଣ୍ଟ ନରସିଂହ ତ୍ରିପାଠୀ। 2 ବର୍ଷ ହେଲା ରଥଯାତ୍ରା ବନ୍ଦ ହେଇଥିଲା ନବରଙ୍ଗପୁରରେ। ତଥାପି ଆମେ ଛୋଟ ରଥ ଗୋଟେ କରି ଭିତରେ ଭିତରେ ପାଳନ କରିଦେଉଥିଲୁ, ଲୋକ ବିନା ଲୋକରେ, ବିନା ଲୋକ ସାହାଯ୍ୟରେ ପାଳନ କରିଦେଉଥିଲୁ। 2 ବର୍ଷ ହେଲା ସେ ବଡ଼ ରଥ ଦାଣ୍ଡରେ ଚାଲିନଥିଲା। ଏ ବର୍ଷ ନୂଆରେ ନୂଆରେ ରଥ ତିଆରି ହେଇଛି, ବଡ଼ ଦାଣ୍ଡରେ ରଥ ଚାଲିବ। ପ୍ରଶାସନ ତରଫରୁ କଲେକ୍ଟରଙ୍କ ଇଏରେ ତତ୍ତ୍ୱାବଧାନରେ ଗୋଟେ ମିଟିଂ ହେଇଥିଲା। ପ୍ରତ୍ୟେକ ଅଫିସର ମଧ୍ୟ ଆସିଥିଲେ ସେଠି। କିଏ କେଉଁ ଦାୟିତ୍ୱ ନେବ, କିଏ କ'ଣ କରିବ, ସମସ୍ତଙ୍କ ଦାୟିତ୍ୱ କଲେକ୍ଟର ସମସ୍ତ ମହାଶୟ ସମସ୍ତଙ୍କୁ ଦାୟିତ୍ୱ ଦେଇଥିଲେ। ସେ ପ୍ରକାରେ ପୋଲିସ ବାବୁମାନେ ମଧ୍ୟ ନବରଙ୍ଗପୁର ସହରରେ କେମିତି ରଥଯାତ୍ରା ସୁରୁଖୁରୁରେ ହେବ ଆଉ କେମିତି ସୁରକ୍ଷାରେ ହେବ, ସେଇ ପ୍ରକାର ବ୍ୟବସ୍ଥା କରିଛନ୍ତି। ମ୍ୟୁନିସିପାଲିଟି ତରଫରୁ ମଧ୍ୟ ସେ ପ୍ରକାର ବ୍ଲିଚିଂ ଫ୍ଲିଚିଂ ପକାଇକି ସଫାସୁତୁରା ଟାଉନରେ ସବୁ କରିଛନ୍ତି। ଏଇ ପ୍ରକାର ହେଇକି ଲୋକ ବଡ଼ ବଡ଼ ଖୁସି ହେଉଛନ୍ତି। 2 ବର୍ଷ ହେଲା ତ ରଥଯାତ୍ରା ହେଇନଥିଲା। ଏଇ ବର୍ଷ ରଥଯାତ୍ରା ହେବ ବୋଲି ବହୁତ ଲୋକେ ବହୁତ ଇଏରେ ଆଶାରେ ଅଛନ୍ତି, ବହୁତ ଖୁସିରେ ଅଛନ୍ତି ଆଉ ଏ ବର୍ଷ ଭଲରେ ହେବ।
କ'ଣ କହିବେ, ରଥଯାତ୍ରା ଉପରେ କ'ଣ କହିବା ପାଇଁ ଚାହିଁବେ? ଯେଉଁ ପବିତ୍ର ରଥଯାତ୍ରା ହେଉଛି ତାହା ଉପରେ କ'ଣ କହିବା ପାଇଁ ଚାହିଁବେ?
ପବିତ୍ର ରଥଯାତ୍ରା ପ୍ରତିବର୍ଷ ତ ହେଉଛି, ତା ବିଷୟରେ ବି ଆଉ ଏଠି ଜଗନ୍ନାଥ ମନ୍ଦିରରୁ 9 ଦିନ ପାଇଁ ମାଉସୀ ମା ମନ୍ଦିରକୁ ଠାକୁର ଯିବେ, ସେଠୁ 9 ଦିନ ପରେ ଆସିବେ।
ଆସିକିରି ଇଏ ନିଜ ସିଂହାସନ ଏଇଠି ମନ୍ଦିରରେ ରହିବେ।
ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଶୁଣୁଥିଲେ ନବରଙ୍ଗପୁର ଯେଉଁ ଜଗନ୍ନାଥ ମନ୍ଦିର କମିଟିଙ୍କର ସଭାପତିଙ୍କର ଯେଉଁ ପ୍ରତିକ୍ରିୟାଟା ଶୁଣୁଥିଲେ। ଅଧିକ ଖବର, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ନବରଙ୍ଗପୁର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ, ଯାହା ରଥଯାତ୍ରା ଆପଣଙ୍କୁ ଦେଖିବାକୁ ମିଳୁଛି, କିପରି ଭାବରେ ଲୋକ ଭକ୍ତମାନଙ୍କର ଭିଡ଼ ଲାଗିଛି। ଆମ ଗହଣରେ ରାଜପୁରୋହିତ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ଯେଉଁ ବିଗତ 2 ବର୍ଷ ପରେ ପୁଣି ଥରେ ସୁବର୍ଣ୍ଣ ସୁଯୋଗ ଯେଉଁ ମିଳିଛି ରଥଯାତ୍ରାଟିକୁ ପାଳନ କରିବା ପାଇଁ, ତାଙ୍କ ମତାମତ କ'ଣ ରହିଛି, କିପରି ଭାବରେ ସେମାନେ ପଦକ୍ଷେପ ନେଇଛନ୍ତି ରଥଯାତ୍ରାଟିକୁ ସୁରୁଖୁରୁରେ ଚଳିବା ପାଇଁ, ଆସନ୍ତୁ ବୁଝିନେବା। ଆପଣଙ୍କୁ ଓଡ଼ିଶା ଏବଂ ନ୍ୟୁଜ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ରଥଯାତ୍ରାର ଏବଂ ଓଡ଼ିଶା ଏବଂ ନ୍ୟୁଜ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। କ'ଣ କହିବେ ଆପଣ, ଯେଉଁ ବିଗତ 2 ବର୍ଷ ପରେ ଏବେ ଆମକୁ ସୁଯୋଗଟି ମିଳିଛି ରଥଯାତ୍ରାଟିକୁ ରାଜସଡ଼କରେ ପାଳନ କରିବା ପାଇଁ, କ'ଣ କହିବେ, ତାପରେ ମତାମତ କ'ଣ ଦେବେ?
ଜୟ ଜଗନ୍ନାଥ। ଦୀର୍ଘ 2 ବର୍ଷ ପରେ ଆଜି ଜଗନ୍ନାଥ ରାଜରାସ୍ତାକୁ ଆସିଛନ୍ତି। ସେ ଭକ୍ତ ବତ୍ସଳ, ବିନା ଭକ୍ତରେ ତାଙ୍କର ଯାତ୍ରା ସେ କୌଣସି ଜାଗାରେ ସାମିଲ ହୋଇପାରିବ ନାହିଁ। ଗତ 2 ବର୍ଷ ମନ୍ଦିର ମଧ୍ୟରେ ନୀତିକାନ୍ତି ପାଳିତ ହେଉଥିଲେ ମଧ୍ୟରୁ ସେ ସେଥିରେ ଆନନ୍ଦିତ ନଥିଲା। କାହିଁକି? ତାର ଭକ୍ତ ନଥିଲା ତା ପାଖରେ। ତାର ଯେଉଁ ଭକ୍ତମାନେ ତାକୁ ଟାଣି ଟାଣି ନେଉନଥିଲେ, ତାକୁ ଛୁଉଁନଥିଲେ, ତାର ଆନନ୍ଦ ନଥିଲା। କେବଳ ନୀତିକାନ୍ତି ପାଳିତ ହେଉଥିଲା। ସେ ଯାହା ହଉ, ଏଇ ଆଷାଢ଼ କୃଷ୍ଣ ପ୍ରତି ଅମାବାସ୍ୟା ଦିନ ନେତ୍ର ଉତ୍ସବ ଏବଂ ପ୍ରତିପଦା ଦିନ ନବଯୌବନ ଦର୍ଶନ ଶୋଭାଯାତ୍ରା ପରେ ଆଜି ଜଗନ୍ନାଥ ପହଣ୍ଡିରେ ଆସିଛନ୍ତି, ନନ୍ଦିଘୋଷ ରଥରେ ଆରୋହଣ କରିଛନ୍ତି ଏବଂ ବର୍ତ୍ତମାନ ଦକ୍ଷିଣ ଆଳତୀ ସରିଗଲା। ଆମର ସେବକମାନେ ଜଗନ୍ନାଥଙ୍କର ରୁନ୍ଧା କାର୍ଯ୍ୟକ୍ରମ କରୁଛନ୍ତି। ରୁନ୍ଧା ପରେ ଆଳତୀ ହେବ, ପୁଷ୍ପାଞ୍ଜଳି ହେବ ଏବଂ ତାପରେ ଆମର ଛେରା ପହଁରା କାର୍ଯ୍ୟକ୍ରମ ହେବ। ସାଧାରଣ ଭକ୍ତମାନଙ୍କ ଦର୍ଶନ ଦେବେ ଜଗନ୍ନାଥ ଏବଂ ଦିନ 3ଟା 15 ମିନିଟ୍ ସମୟରେ ଆମର ରଥ ଟଣା ହେବ ଏବଂ ମାଉସୀ ମା ମନ୍ଦିରକୁ ଆମର ଜଗନ୍ନାଥଙ୍କ ରଥ, ନନ୍ଦିଘୋଷ ରଥକୁ ଭକ୍ତମାନେ ଆନନ୍ଦରେ ଟାଣି ଟାଣି ନେଇଯିବେ। ଦୀର୍ଘ 2 ବର୍ଷ ପରେ ଆଜି ଜଗନ୍ନାଥ କରୋନାକୁ ଭାରତରୁ ହଟେଇ ଦେଇଛନ୍ତି ଏବଂ ସେ କରୋନା ପରେ ଆଜି ଜଗନ୍ନାଥ ସାମିଲ ହେଇଛନ୍ତି ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଶୁଣୁଥିଲେ ପୁର ଯେଉଁ ରାଜପୁରୋହିତ ରହିଛନ୍ତି ତାଙ୍କର ମତ, ଯେଉଁ ଜଗନ୍ନାଥଙ୍କର ଏହି ପବିତ୍ର ରଥଯାତ୍ରାକୁ କିପରି ଭାବରେ ପରିଚାଳନା କରିବେ ଏବଂ ଯେଉଁ ଗୋଟେ ଗୋଟେ ସେମାନଙ୍କର ଯେଉଁ ସୋପାନ ଥାଏ, ସେ ସୋପାନ ୱାଇଜ ସେମାନେ କିପରି ଭାବରେ ଗୋଟେ ପରେ ଗୋଟେ କାର୍ଯ୍ୟ ସମାପ୍ତ କରି ରଥଟାକୁ ମାଉସୀ ମନ୍ଦିର ଆଡ଼କୁ ନେଇ ଚାଲିବେ। ଅଧିକ ଖବର ପାଇଁ ଆମ ସହିତ ଏପରି ହିଁ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା ଏୱାନ୍ ନ୍ୟୁଜ୍।
ସରବତ ବନା, ସରବତ ବନା।